ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପାଣି ପାଇଁ ତାତିଲେ ମହିଳା। 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଫୁଲବାଣୀ ଭୁବନେଶ୍ୱର ଯାତାୟାତ ଠପ୍। ଫୁଲବାଣୀ 9 ନମ୍ବର ୱାର୍ଡର ଚିତ୍ରକୂଟ ସାହିରେ ଜଳକଷ୍ଟକୁ ନେଇ ଧାରଣା। ଉତ୍ତ୍ୟକ୍ତ ଲୋକଙ୍କୁ ପୁଲିସ କରୁଛି ବୁଝାସୁଝା। ଅଧା ରହିଗଲା ଜଗା ଦର୍ଶନ। ନିରାକାରପୁର ପୁରୀ ନୂଆ ଜଗନ୍ନାଥ ସଡ଼କ ନିକଟରେ ଦୁର୍ଘଟଣା। ଘଟଣାରେ 10 ଜଣ ଗୁରୁତର ଆହତ। ବ୍ରହ୍ମପୁର ସୋରଡ଼ା ଅଞ୍ଚଳରୁ ଗୋଟିଏ ପରିବାର ଆସୁଥିଲେ ପୁରୀ। ଆହତମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଡ୍ରାଇଭର ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଟାମାଳି ବାଇପାସ୍ ନିକଟ ଅଘଟଣ। ମୃତ ଡ୍ରାଇଭରଙ୍କ ପରିଚୟ ମିଳିପାରିନି। ଟ୍ରକ୍ଟି ସମ୍ପୂର୍ଣ୍ଣ ନଷ୍ଟ। ଗତକାଲି ଦୁଇଟି 10 ଚକିଆ ଟ୍ରକ୍ ଯାଜପୁରରୁ କୋଇଲା ଖାଲି କରି ତାଳଚେର ଫେରୁଥିବା ବେଳେ ଅଘଟଣ। ବାଇକ୍ ସହ ଜଳିଗଲେ ଡ୍ରାଇଭର, ସାଥୀ ଆରୋହୀ ଗୁରୁତର। ଅନୁଗୋଳ ସମଲ ଥାନା ସମାଗୋଇ ବ୍ରିଜ୍ ଉପରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ମୃତକ ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କାଳବୈଶାଖୀ ପରେ ଅନ୍ଧାରରେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। ରାସ୍ତା କଡ଼ରେ ଦୟନୀୟ ଅବସ୍ଥାରେ ଲୋକେ। ଦୀର୍ଘ 32 ଘଣ୍ଟା ହେଲା ନାହିଁ ବିଦ୍ୟୁତ। ପାଣି ପାଇଁ ବିକଳ ଅବସ୍ଥା। ନାକେଦମ ଅଗ୍ନିଶମ ବିଭାଗ। ଜିଲ୍ଲାପାଳ କହିଲେ, ସ୍ଥିତି ସୁଧାରିବାକୁ କରାଯାଉଛି ଚେଷ୍ଟା। ସକାଳେ ଗଣ୍ଡଗୋଳ, ରାତିରେ ଘର ଜାଳିଦେଲେ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦର ଉଗ୍ରରୂପ। ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁସର ଗାଁରେ ଉତ୍ତେଜନା। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ। ଉଭୟ ପକ୍ଷର ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଆସିବା ଖବର ଭିତରକୁ। ପାଣି ପାଇଁ ରାସ୍ତାରୋକ। ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡର ଚିତ୍ରକୂଟ ସାହିରେ ଦୀର୍ଘ ଦିନ ହେଲାଣି ପାଣି ସମସ୍ୟା। ଏହି ୱାର୍ଡରେ 400ରୁ ଅଧିକ ଲୋକ ରହୁଥିବା ବେଳେ ଅନେକ ଥର ପାଣି ସମସ୍ୟା ନେଇ ପୌର ପରିଷଦକୁ ଜଣାଇଥିବା କହିଛନ୍ତି। କିଛି ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ଚିତ୍ରକୂଟ ସାହିର ମହିଳାମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଫୁଲବାଣୀଠାରୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଙ୍ଗନବାଡ଼ି ଦିଦି ଓ ସିଡିପିଓଙ୍କୁ ବଦଳି ନେଇ ଦାବି କଲେ ଗାଁ ଲୋକେ। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକରୁ। ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ିକୁ ଆସୁଥିବା ଛୁଆଙ୍କ ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି କିଶୋରୀ ବାଳିକା, ଗର୍ଭବତୀ ମହିଳାଙ୍କ ଖାଦ୍ୟ ଛତୁଆ, ଅଣ୍ଡା ଆଦି ଦୀର୍ଘ ମାସ ଧରି ଦିଆ ନ ଯିବା ଘଟଣାରେ ତରିମୂଳ ଗାଁ ଜେନାସାହିର ଅଙ୍ଗନବାଡ଼ି ଦିଦି ସୁକାନ୍ତି ମଲ୍ଲିକ, ସିଡିପିଓ ଶକୁନ୍ତଳା ନାୟକଙ୍କୁ ଅନ୍ୟତ୍ର ବଦଳି ନେଇ ଦାବି ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକେ ମଧ୍ୟ ଏଥିରେ ଅସନ୍ତୁଷ୍ଟ ରହିଥିବା ଗ୍ରାମବାସୀ ମଧ୍ୟରେ ଏନେଇ ଅସନ୍ତୋଷ କୁହୁଳିବାରେ ଲାଗିଛି।
ଆମେ ମାସ ମାସ ଧରି ଯେଉଁ ଅଣ୍ଡା ଛତୁଆ ପାଉନୁ, ଆମେ ଯଦି ବି ଯାଇକିନା କହିମୁ, ସିଏ ଆମକୁ ଯେଉଁ ଅଙ୍ଗନବାଡ଼ି ଦିଦି, ସିଏ ଆମକୁ କହିବେ ନା ଆସିନି। ଆମେ ଆସିକିନା ବ୍ଲକରେ ଆସିକିନା ପଚାରିଲୁ ଯେତେବେଳେ CDPO madam ପାଖକୁ ଦେଖାଗଲୁ, ଆମେ ଏଠି ରହିଛୁ, ସିଏ ମାନେ ଭାଷା କରିକିନା ଯେଉଁ ଗାଳି ଗୁଲଜ କଲା। ଆଉ ଯଦି ବି ଯେଉଁ କହନ୍ତି ତୁ ଦଉଛୁ, ଆମେ ଆସିକିନା ଖାଲି ତୁ ତ ସେଠି ମନା କଲୁ, ମନା କଲା ଭିତରେ ଆମେ ଆସିକିନା ପଚାରିଲୁ, ତେଣୁ କାହିଁ ସେଠି ଭାଷା ଖରାପ ଭାଷା କରିକିନା, ସେ ତ ଗୋଟେ ଶିକ୍ଷୟିତ୍ରୀଟେ, ସେ କେମିତି ଏମିତି ଭାଷା କରିକିନା କହିବ? ମାସ ମାସ ଧରିକିନା ଦଉନି। ଯଦି ବି ଆମେ ଏତେ ଧର ଆସିକିନା ଆମ କଥା କେହି ବି ବୁଝୁନାହାନ୍ତି। ଯଦି ବି ଆମେ ଛୋଟ ଛୁଆ ଧରିକିନା ଆସିବୁ ଆଜ୍ଞା କହିଥିଲୁ, ସେ କହିଲେ ହଁ ବୁଝିବା।
ମୋର ଗୋଟେ ଛୁଆ ପାଠ ପଢ଼ିଲା, ସେ କହିଲା ଯେଉଁ ଛୁଆ ବାହାରେ ରହିକି ପାଠ ପଢ଼ୁଛନ୍ତି ସେ ଛୁଆଙ୍କର ନାଁ ରହିବ ନାହିଁ। ଠିକ୍ ଅଛି, କିନ୍ତୁ ତାର ଗୋଟିଏ ଝିଅ ଅଛି ବିଷ୍ଣୁପ୍ରିୟା ଜେନା, ସିଏ ବାହାରେ ରହିକି ହଷ୍ଟେଲରେ ପାଠ ପଢ଼ୁଛି, କିନ୍ତୁ ସିଏ କଣ୍ଟିନ୍ୟୁ କରୁଛି, ସିଏ ପାଉଛି। ଆଉ ଗୋଟିଏ ଛୁଆ ମୋର 15 ବର୍ଷର ହେଇଛି, ତା ନାଁ ରହିଛି ପ୍ରତ୍ୟାଶା ପେରେଇ ଆଜ୍ଞା। ତାକୁ କହିଲା ବେଳକୁ ସିଏ କହୁଛି ତାର OTP ଆସୁନି, ସେ ପାଇପାରିବ ନାହିଁ, କିନ୍ତୁ ଖାତାରେ ତା ନାଁ ରହିଛି। ମୁଁ ଯାଇକି ଅଫିସରେ ଖାତା ଚେକ୍ କରିଛି ବି, ତା ଲିଷ୍ଟ ବି ମୋତେ ଦେଇଛନ୍ତି, 13 ଜଣଙ୍କର ଲିଷ୍ଟ ଅଛି, ସେ 9 ଜଣଙ୍କୁ ବାଣ୍ଟୁଛି।
ବନ୍ଧୁକ ଦେଖାଇ ମହିଳାଙ୍କଠାରୁ ମୋବାଇଲ ଛଡ଼େଇ ନେବା ବେଳେ ଧରା ପଡ଼ିଛନ୍ତି ଲୁଟେରା। ଲୁଟେରା ପାଖରୁ ମିଳିଛି 19ଟି ମୋବାଇଲ ଫୋନ୍। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପ୍ରାୟ 1 ଘଣ୍ଟା ଧରି ଦେଖିବାକୁ ମିଳିଥିଲା ଲୁଟେରାର ଆତଙ୍କରାଜ। ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅନିୟମିତତା ନେଇ ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଖଲଣା ଗାଁରୁ ଆସିଛି ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟାଦେଶରେ ଏନ୍ଏଚ୍ ଠାରୁ ଖଲଣା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ବେଳେ ଡ୍ରେନ୍ ନିର୍ମାଣର ଗୋଟିଏ ଦିନ ପରେ ତା ଦୁଇ ଫାଳ ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଯନ୍ତ୍ରୀ ବା ଅଧିକାରୀ କାମ ହେଉଥିବା ସ୍ଥାନକୁ ଆସୁନାହାନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଗାଁର ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବରେ ସଠିକ୍ ଢଙ୍ଗରେ ନିର୍ମାଣ କରିବା ପାଇଁ ଦାବି ହେଉଛି।
ଆମ ଦୁଆର ମୁହଁରେ ରାସ୍ତା କାମ ହେଇଥିଲା, 2 ଦିନ ହେଲା କାମ ହେଇଛି।
ସେ ରାସ୍ତା ସବୁ ସେଇ ଯୋଉ ଢଳେଇ ସହ ଭାଙ୍ଗିଗଲାନି। ଆମେ ଯେତେବେଳେ ଇଏ କେହି 5 ବର୍ଷ ରହିବ ନା, ଆମେ ଗୋଟେ ଗାଡି ନମୁ ବାଡି ଭିତରକୁ, ଇଏ ତ ଆଜୁ ଭାଙ୍ଗିଗଲାନି। ସେ ଗାଡିରେ ନେଲେ ବାଡି ଭିତରକୁ ରହିବ ନା ସେ ଢଳେଇ? ପୁଣି ତାକୁ ଇଏ କରିବା ପାଇଁ ପୁଣି ଏଟା ତାଡୁଛନ୍ତି, ତାଡ଼ିକି ଆଉ ଭାଙ୍ଗୁନାହାନ୍ତି। ନ ଭାଙ୍ଗିକିନି ତାଡୁଛନ୍ତି। ତଳେ ବାଲି ଦେଲେ ନାଇଁ, ଖାଲି କଣ କହିଲେ ଆମେ ଢଳେଇ ପକଉଛୁ। ବାଲି ଦେଇନାହାନ୍ତି, ଖାଲି ମାଟି ଉପରେ ଢଳେଇ ପକେଇଦେଲେ। ସେ ମାଟି ସହ ବାଲି ସହ ଫାଟିଗଲାଣି ସବୁ, କିଛି ନାହିଁ। ଏଟା କେମିତି ଗାଡି ଘୋଡା ଆମ ବାଡି ଭିତରକୁ ଯିବା? ଆଜୁ ତ ଏମିତି ହେଲାନି, 5-7 ବର୍ଷ ସେ ରହିବ ନା ସେ ଜାଗାଟା।
ଡ୍ରେନରେ ଇଏ କରିଛନ୍ତି, ବାଲି ମିଶେଇ ନାହାନ୍ତି, ଖାଲି ଡଷ୍ଟ ଗୁଣ୍ଡରେ ଫେଣ୍ଟିଛନ୍ତି ମସଲା, ବାଲି ଅଂଶ ଟିକେ ନାହିଁ। କଣ୍ଟ୍ରାକ୍ଟ ତ ଆମେ କାହାରି ଭେଟ ପାଉନୁ। ସେ ଯାଇଛନ୍ତି ତ କାମ କରିଦେଇନି, ଏଇଭଳିଆ ଅବସ୍ଥା। ଆଉ ଜଣି ଆସିନି, ତାର ତାଡୁଛି ଶାବଳ ଖଣ୍ଡେ ଧରିକି, କହିଲା ଏଇଟା ଆମେ ଢଳେଇ କରିଦେମୁ। ଖାଲି ଯେତିକି ଫାଟିଥିଲା ସେତିକି ସେ ଭାଙ୍ଗୁଛି। ତଳେ ଯୋଉ ଢଳେଇଟା ପକେଇଛନ୍ତି, ତା ତଳେ ସୁଦ ମାଟି ଦିଆହେଇଛି, ବାଲି ନାହିଁ, ବାଲି ନାହିଁ। ଆଉ ମସଲା ଗୋଳେଇଛନ୍ତି ବ୍ରଷ୍ଟ ଗୁଣ୍ଡରେ, ଆଉ ବାଲି ଭାଗ ନାହିଁ। ଆଉ କର ମାଟିଟା ଆମ ପଟୁ ସେ ବୋହି ନେଇଗଲେ, ଆମେ ଏଇନା ପକେଇମୁ କେମିତି? ଆମ ଗୋରୁ ଗାଈ ବାହାରିବେ କେମିତି?
ବଣ୍ଡାଘାଟିରେ ପିଓଙ୍କୁ ଆକ୍ରମଣ ଓ ପଥର ମାଡ଼ ଘଟଣା। ମୁଦୁଲିପଡ଼ା ଥାନାରେ ମାମଲା ରୁଜୁ। ପ୍ରଶାସନ ଆହତ ପିଓ ବିଜୟ କୁମାର ପଣ୍ଡାଙ୍କ ଦ୍ୱାରା ଲିଖିତ ଅଭିଯୋଗ ପରେ ମାମଲା ଦାୟର କରିଛି ମୁଦୁଲିପଡ଼ା ପୋଲିସ। ଗତକାଲି ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ବଣ୍ଡାଘାଟିରେ ସଚେତନତା କରୁଥିଲେ ପିଓ ବିଜୟ ପଣ୍ଡା। ଦାନ୍ତିପଡ଼ା ଗାଁରେ ହିତାଧିକାରୀଙ୍କୁ ବୁଝାଇବା ବେଳେ କିଛି ଲୋକ ଆକ୍ରମଣ କରିଛନ୍ତି। ଏହା ସହିତ ପଥର ମାଡ଼ ମଧ୍ୟ ହୋଇଛି। ଗ୍ରାମବାସୀ ଉଦ୍ଧାର ପରେ ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏ ଘଟଣାରେ ପ୍ରଶାସନ ତଦନ୍ତ ଆରମ୍ଭ ହୋଇଥିବା ବେଳେ କେଉଁ ଉଦ୍ଦେଶ୍ୟରେ ହିତାଧିକାରୀଙ୍କ ସମ୍ପର୍କୀୟ ପିଓଙ୍କୁ ଆକ୍ରମଣ କରିଥିଲେ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଅଧା ରହିଗଲା ଜଗା ଦର୍ଶନ। ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିଲେ ନିରାକାରପୁର ଏବଂ ପୁରୀ ନୂଆ ଜଗନ୍ନାଥ ସଡ଼କ ନିକଟରେ ଦୁର୍ଘଟଣା ହୋଇଛି, ଯେଉଁଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ସୋରଡ଼ା ଅଞ୍ଚଳରୁ ଗୋଟିଏ ପରିବାରର 10 ଜଣ ପୁରୀ ଯିବାବେଳେ ଏଭଳି ଅଘଟଣ ଘଟିଛି। ଗତକାଲି ରାତିରେ ରାସ୍ତା କଡ଼ ଗଛରେ ପିଟି ହୋଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ସହ ଜଳିଗଲେ ଚାଳକ, ସାଥୀ ଆରୋହୀ ଗୁରୁତର। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ସମାକୋଇ ବ୍ରିଜ୍ ଉପରେ। ମୃତକ ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଆହତ ଯୁବକଙ୍କର ମିଳିପାରିନି ପରିଚୟ। ସୂଚନା ଅନୁଯାୟୀ ଏନ୍ଏଚ୍ 149ରେ ଖମାର ଅଞ୍ଚଳ ପଟୁ ବାଇକ୍ରେ ଯାଉଥିଲେ ଦୀପକ। ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିଲା। ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହ ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସମଲ ଥାନା ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ପୁଣି ଜବରଦଖଲ ଉଚ୍ଛେଦ କରାଯାଉଛି। ସରକାରୀ ଜାଗାକୁ ଉଚ୍ଛେଦ ଘଟଣାରେ ଆଜି ଦ୍ୱିତୀୟ ସୋପାନ ଚାଲିଛି। ଭାପୁର ବଜାରର ରାଜସୁନା ଆଖଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଗୃହଗୁଡ଼ିକ ଭଙ୍ଗା ଚାଲିଛି। ଘଟଣାସ୍ଥଳରେ ଭାପୁର ତହସିଲଦାର ଲୋପାମୁଦ୍ରା ରଥ, ଫତେଗଡ଼ ଥାନା ଅଧିକାରୀ ଅଜୟ କୁମାର ସାହୁ, ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଡ୍ରାଇଭର ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ଜିରିଡାମାଲି ବାଇପାସ୍ ନିକଟରେ ଅଘଟଣ। ମୃତ ଡ୍ରାଇଭରଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଦୁଇଟି 10 ଚକିଆ ଟ୍ରକ୍ ଯାଜପୁର ଅଞ୍ଚଳରୁ କୋଇଲା ଖାଲି କରି ତାଳଚେର ଅଭିମୁଖେ ଯାଉଥିଲେ। ଗୋଟିଏ ଟ୍ରକ୍ ଆଗରେ ଯାଉଥିବା ବେଳେ କୌଣସି କାରଣବଶତଃ ପଛରେ ଯାଉଥିବା ଟ୍ରକ୍ଟି ଆଗରେ ଯାଉଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ପଛ ଟ୍ରକ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଡ୍ରାଇଭର ଜଣକ କ୍ୟାବିନରେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ୟାବିନ୍ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ସକାଳେ ଗଣ୍ଡଗୋଳ, ରାତିରେ ଘର ଜାଳିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁସର ଗାଁରୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆରସର ଗାଁରୁ। ଦୁଇ ପରିବାର ଭିତରେ ଝଗଡ଼ାର ଉଗ୍ର ରୂପ ନେଇଥିଲା। ରାତିରେ ଘରେ ଥିବାବେଳେ ଅପର ଗୋଷ୍ଠୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅନେକ ଆସବାବପତ୍ର ବାହାରକୁ କାଢ଼ି ଆଣିଛି। ଏପଟେ ପିପିଲି ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ଉଭୟ ପକ୍ଷର କିଛି ଲୋକଙ୍କୁ ପିପିଲି ଥାନାରେ ଅଟକ ରଖି ପଚରାଉଚରା କରୁଛି। ସଂଘର୍ଷରୁ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା। ପ୍ରଶାସନିକ ସେବାରେ ସଫଳତା ପାଇ ଏବେ ଚର୍ଚ୍ଚାରେ ଚିଲିକା ଟାପୁର ଝିଅ। ବାଟ ରୋକି ପାରିଲାନି ଅଭାବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଳଭଦ୍ରପୁର ଗାଁର ରାଜଶ୍ରୀ ଜାଲି 162 ରାଙ୍କରେ ଉତ୍ତୀର୍ଣ୍ଣ ହୋଇ ପରିବାର ଏବଂ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରାଜଶ୍ରୀଙ୍କ ବାପା ପିଲାଦିନୁ ମୃତ୍ୟୁବରଣ କରିଥିବା ବେଳେ ମା ବୃତ୍ତିରେ ମତ୍ସ୍ୟଜୀବୀ ହୋଇଥିବାରୁ ମାଛ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ଅର୍ଥାଭାବରୁ ପିଲାଙ୍କୁ ଟ୍ୟୁସନ କରି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିଲେ ରାଜଶ୍ରୀ। ଆଉ ଶେଷରେ ପରିଶ୍ରମର ଫଳ ମିଳିଛି।
ମନରେଗାରେ ଶ୍ରମିକଙ୍କର ଦିନ ମଜୁରୀ ବୃଦ୍ଧି ହୋଇଛି। ଭିଡିଏରେ ଦିନକୁ 10 ଟଙ୍କା ବୃଦ୍ଧି। ଓଡ଼ିଶା ସରକାର ମନରେଗା ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ ହାର ବୃଦ୍ଧି କରିଛନ୍ତି। ଶ୍ରମ ଆୟୁକ୍ତଙ୍କ ନୋଟିଫିକେସନ ଅନୁସାରେ ଭେରିଏବଲ ଡିୟରନେସ୍ ଆଲାଉନ୍ସ ଦିନକୁ 10 ଟଙ୍କା ବଢ଼ିଛି। ଏହି ବୃଦ୍ଧି 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ଅରୂପ ସାହୁ ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ତଥା ଡିପିସି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅତିରିକ୍ତ ସଚିବ ଅରୂପ କୁମାର ସାହୁ ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ତଥା ଡିପିସି ଓ ଜିଲ୍ଲା ପରିଷଦ ସିଡିଏଙ୍କୁ ଇଓଙ୍କୁ ଚିଠି ଲେଖି ନୂତନ ଦର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ବ୍ୟବସ୍ଥା ଅନୁସାରେ ସେମି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 512 ଟଙ୍କାରୁ 522 ଟଙ୍କା ହୋଇଛି। ସ୍କିଲ୍ଡ ଶ୍ରମିକଙ୍କର 562ରୁ 572କୁ ବୃଦ୍ଧି ହୋଇଛି। ସେଭଳି ହାଇଲି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 612 ଟଙ୍କାରୁ 622 ଟଙ୍କା ବଢ଼ି ହୋଇଛି। ରାଜ୍ୟ ସରକାର ଏହି ସଂଶୋଧିତ ମଜୁରୀ ହାରକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ସମ୍ପୃକ୍ତ ବିଭାଗକୁ ସୂଚନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।